ବୈପାରିଗୁଡା ବନାଞ୍ଚଳ ପକ୍ଷରୁ ଟ୍ରାକ୍ଟର ସହ ଭିଜା କାଠଗଣ୍ଡି ଜବତ କରିଥିବା ଜଣାପଡ଼ିଛି। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ କହିଥିଲେ ଯେ ବୈପାରିଗୁଡା ମାଲକାନଗିରି ରାସ୍ତାର ଟାପାଯୋଡ଼ି ଗ୍ରାମ ପାଖରେ ସନ୍ଧ୍ୟା 7:45 ସମୟରେ ଗାଡି ସହ ଚାରି ଖଣ୍ଡ କାଠଗଣ୍ଡି ଜବତ କରିଥିଲେ। ରାତି ସମୟର ସୁଯୋଗ ନେଇ ବେଆଇନ କାଠ ଚାଲାଣ କରୁଥିବା ସମୟରେ ବୈପାରିଗୁଡା ଜଙ୍ଗଲ ବିଭାଗ କର୍ମଚାରୀ ଓ ଫରେଷ୍ଟ ଗାର୍ଡ ସଦସ୍ୟମାନେ କାଠ ଗଣ୍ଡି ସହ ଟ୍ରାକ୍ଟରଟିକୁ ଜବତ କରିଥିଲେ। କିନ୍ତୁ ଘଟଣାସ୍ଥଳରୁ ଚାଲାଣକାରୀ ଫେରାର ହୋଇଥିବା ଜଣାପଡ଼ିଛି। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ କହିଥିଲେ ଯେ ଡିଏଫଓଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ କୋଲାର ପଞ୍ଚାୟତ ଚାପାଯୋଡ଼ି ରାସ୍ତାରେ ବେଆଇନ ଭାବେ କାଠ ଚାଲାଣ ହେଉଛି। ଏହି ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ଓ ପାରା କର୍ମଚାରୀମାନେ ଛକରେ ଜଗି ରହି ଏହି ଗାଡ଼ିଟିକୁ ଜବତ କରିଥିଲେ। ଜବତ ଗାଡ଼ିର ନମ୍ବର ହେଲା OD 101 7396 ଏବଂ ଏହି ଗାଡ଼ି ଭିତରେ ବଡ଼ ବଡ଼ କାଠ ଗଣ୍ଡି ମଧ୍ୟ ରହିଛି। ଏହି ଚଢ଼ାଉ ସମୟରେ ବୈପାରିଗୁଡା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ, ଫରେଷ୍ଟ ଗାର୍ଡ ସଚ୍ଚିଦାନନ୍ଦ ପରିଡ଼ା, ବୈପାରିଗୁଡା ଫରେଷ୍ଟର ବିକାଶ ପାତ୍ର, ମନୋଜ ମହାପାତ୍ର, ଦଣ୍ଡପାଣି ସୁବୁଦ୍ଧିଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ।
Ramesh Chandra Raut, Deputy Ranger IC Baipariguda. ଗତକାଲି ଡିଏଫ୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମକୁ ଫୋନ୍ ଆସିଲା ଯେ ଏ ପ୍ରକାର ତାପାଯୋଡ଼ି କ୍ରସର ପାଖରେ ଗୋଟେ ଗାଡ଼ି ଲୋଡ଼ ହେଉଛି। ଗାଡ଼ିଟା କ'ଣ ଥିଲା ତ ସେ ସାର୍ କହିନଥିଲେ। ତେଣୁ ମୁଁ ଏବଂ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ପାରା ଷ୍ଟାଫ୍ ଆଉ ପ୍ରୋଟେକ୍ସନ୍ ସ୍କ୍ୱାଡ଼କୁ ଧରିକି ଯାଇକି ସ୍ପଟରୁ ଦେଖିଲୁ ଯେ ଗାଡ଼ି ଲୋଡ଼ ହେଇଛି।
ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।